ନମସ୍କାର ବନ୍ଧୁମାନେ, ମୁଁ ଗୋକୁଳି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓଟି ବହୁତ ଜବରଦସ୍ତ ଭିଡ଼ିଓ। ଗୋଟେ ବଢ଼ିଆ ଅପଡ଼େଟ୍ ବିଷୟରେ ଆମେ କଥାବାର୍ତ୍ତା ହେବା। ସେ ଅପଡ଼େଟ୍ଟି ହେଉଛି ହ୍ୱାଟ୍ସଆପ୍ର। ଆପଣମାନଙ୍କ ହ୍ୱାଟ୍ସଆପ୍କୁ ବହୁତ ସାରା ମେସେଜ୍ ଆସୁଥିବ, ଆପଣମାନେ ବହୁତ ହଇରାଣ ହେଇଯାଉଥିବେ ଆଉ ଅନବାଲାନ୍ସ ହେଇଯାଉଥିବେ। ଏମିତି ଗୋଟେ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ରେ ତାକୁ ଯଦି ସେଟ୍ କରିଦେବା, ଆମମାନଙ୍କର ହ୍ୱାଟ୍ସଆପ୍ରେ ଯେଉଁ ସବୁ ମେସେଜ୍ ଆସୁଛି ସେସବୁ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଆମେ ଯେଉଁ ସମୟ ସେଟ୍ କରିଥିବା, ସେଇ ସମୟ ଭିତରେ ଆମମାନଙ୍କର ମେସେଜ୍ ସବୁ ଡିଲିଟ୍ ହେଇଯିବ। ଇଏ ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍ ଆସିଛି। କେମିତି କ'ଣ କରିବାକୁ ପଡ଼ିବ, କେମିତି କ'ଣ ସେଟ୍ କରିବାକୁ ପଡ଼ିବ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି ଆଉ ଦେଖେଇବି। ଆମେ ଏ ଭିଡ଼ିଓରେ ଦେଖିବା, ଦେଖିଲା ପରେ ଶିଖିବା। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଏ ଭିଡ଼ିଓକୁ ସେୟାର କରିବେ। ବର୍ତ୍ତମାନ ମୁଁ ଆସିଯାଇଛି ମୋବାଇଲ ସ୍କ୍ରିନ୍ ଉପରକୁ। ଦେଖନ୍ତୁ ମୁଁ କ'ଣ କରୁଛି। ସର୍ବପ୍ରଥମ ହ୍ୱାଟ୍ସଅପ୍ ଖୋଲିବେ। ହ୍ୱାଟ୍ସଅପ୍ ଖୋଲିଲା ପରେ ମନେ କରନ୍ତୁ ଆପଣଙ୍କୁ ଯେଉଁ ହ୍ୱାଟ୍ସଅପ୍ ନମ୍ବରରୁ ଆପଣଙ୍କୁ ବେଶୀ ମେସେଜ୍ ଆସୁଛି, ସେଇ ହ୍ୱାଟ୍ସଅପ୍ ନମ୍ବର ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ, କ୍ଲିକ୍ ମାନେ ସେଇ ହ୍ୱାଟ୍ସଅପ୍ ନମ୍ବରକୁ ଦେଖିବେ। ଦେଖିଲା ପରେ ତା ଡିପି ଉପରେ, ତା ଫଟୋ ଉପରେ କ୍ଲିକ୍ କରିବେ। ଫଟୋର ଡାହାଣ ପଟ ଲାଷ୍ଟ ଦେଖିବେ, ଏଇ ଯେଉଁ ଆଇକନ୍ ଦେଖାଉଛି, ଏଇ ଆଇକନ୍ରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଖୋଲିଲା ପରେ ଦେଖନ୍ତୁ, ତଳେ ଅଛି ଡିସଆପିୟରିଂ ମେସେଜ୍, ମାନେ ଏଇଠି ଅଫ୍ ଅଛି, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଟାଇମ୍ ସେଟ୍ କରାହେଇଛି 90 ଦିନ, 7 ଦିନ, 24 ଘଣ୍ଟା। ଆପଣଙ୍କୁ ଯେଉଁ ଟାଇମ୍ ମନେ କରନ୍ତୁ ଲଗେଇବାର ଅଛି, ଏଇଟା ଅଫ୍ ଅଛି, ମନେ କରନ୍ତୁ ଆମକୁ 24 ଘଣ୍ଟା ଭିତରେ କରିବାର ଅଛି ଡିଲିଟ୍, 7 ଘଣ୍ଟା ଭିତରେ, 7 ଦିନ ଭିତରେ, 90 ଦିନ ଭିତରେ, ସେ ଅନୁସାରେ ଆପଣ ସେଟ୍ କରି ଟିକ୍ କରିଦେବେ। ଏଇଠି ଓକେ କରିଦେବେ। ଓକେ କରିଦେଲା ପରେ ସେଇ ସମୟ ଭିତରେ ସେଇ ନମ୍ବରରୁ ଆସିଥିବା ମେସେଜ୍ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଇଏ ଥିଲା ଆଜିର ଆମର ହ୍ୱାଟ୍ସଆପ୍ର ନୂଆ ଅପଡେଟ୍, ମେଟା ଭର୍ସନ୍। ଯେଉଁମାନେ ମେଟା ୟୁଜର୍ ସେମାନଙ୍କ ପାଇଁ। ଯଦି ବି ଆପଣଙ୍କର ଦେଖାଯାଉନଥିବ, ତାହେଲେ ଆପଣମାନେ ବ୍ୟସ୍ତ ହେବେନି। ଆପଣ ଏଇ କାମ କରିବା ପୂର୍ବରୁ ଆପଣ ହ୍ୱାଟ୍ସଆପ୍ଟିକୁ ଟିକେ ଅପଡ଼େଟ୍ କରିନେବେ, ନିଶ୍ଚିନ୍ତ ଆପଣଙ୍କୁ ଦେଖାଯିବ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।